ବହୁତ କମ୍ ବୟସରୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଶିଶୁ କଳାକାର ନେହା। ତାହେଲେ ନେହା ବା ସୁସନ୍ଧ୍ୟା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶିଶୁ କଳାକାର ଭାବେ ଅଭିନୟ କରିଛନ୍ତି। ଶିଶୁ କଳାକାର ଭାବେ ତାରାତାରିଣୀ ସିରିଏଲରେ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତାରାତାରିଣୀ ସିରିଏଲରେ ସେ ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି। ତ ପ୍ରଥମେ ସେ ମାତ୍ର 8 ବର୍ଷ ବୟସରୁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ତାହେଲେ ଏବେ ସୁସନ୍ଧ୍ୟାଙ୍କୁ ପ୍ରାୟ 15 ବର୍ଷ ବୟସ ହୋଇଯାଇଛି। ତ ପାଠ ପଢ଼ିବା ସହିତ ଏବେ ସେ ଅଭିନୟ କ୍ୟାରିୟର ବି ମଧ୍ୟ ଚାଲୁ ରଖିଛନ୍ତି। ତାରାତାରିଣୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ତ ସିରିଏଲଟି ସରିବା ପରେ ସୁସନ୍ଧ୍ୟା ଆଉ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନଜର ଆସିନାହାନ୍ତି। ହେଲେ ସୁସନ୍ଧ୍ୟା କିଛି ଓଡ଼ିଆ ଆଲବମ୍ ଓ କିଛି ୱେବ୍ ସିରିଜ୍ରେ ଅଭିନୟ କରିଥିବାର ନଜର ଆସିଛନ୍ତି। ଏହା ସହିତ ସୁସନ୍ଧ୍ୟା ବହୁତ ସାରା ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡ଼ର ରହିଛନ୍ତି, ଆଉ ଏମିତିକି ସେ ଏବେ ମଡ଼େଲିଂ ବି ମଧ୍ୟ କରୁଛନ୍ତି। ତାହେଲେ ବହୁତ କମ୍ ବୟସରୁ ହିଁ ସୁସନ୍ଧ୍ୟା ବହୁତ ସାରା ନାଁ କମାଇ ପାରିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଭଲ ପାଇବା ପାଇପାରିଛନ୍ତି ଓଲିଉଡ଼ର ଏହି ଶିଶୁ କଳାକାର ନେହା ବା ସୁସନ୍ଧ୍ୟା। ତ ଏବେ ସୁସନ୍ଧ୍ୟାଙ୍କୁ ସୋସିଆଲ ମିଡ଼ିଆରେ ବାହାଘର କଷ୍ଟ୍ୟୁମ୍ରେ ଦେଖିବାକୁ ମିଳୁଛି। ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଦେଖିବାକୁ ମିଳୁଛି ସୁସନ୍ଧ୍ୟାଙ୍କୁ। ତ ଫ୍ରେଣ୍ଡସ୍, ସୁସନ୍ଧ୍ୟାଙ୍କ ବାହାଘର ବହୁତ କମ୍ ବୟସରୁ ହିଁ ହୋଇଯାଇଛି। ହେଲେ ତାହା ରିଅଲରେ ନୁହେଁ, ତାହା ହୋଇଛି ରିଲ୍ରେ। ତ ରିଲ୍ ଲାଇଫ୍ରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ସୁସନ୍ଧ୍ୟା। ତ ଫ୍ରେଣ୍ଡସ୍, ଆପଣମାନେ ସୁସନ୍ଧ୍ୟାଙ୍କୁ କେତେ ପସନ୍ଦ କରନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକି ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।